ତାତିଲେ ମହିଳା, ଉଡିଲା ପ୍ଲେଟ୍। ବିଜେଡି ସଭାକୁ ଭଣ୍ଡୁର କଲା ଷଣ୍ଢ। ସଭା ଛାଡ଼ି ଚାଲିଗଲେ ମହିଳା, ବୋହି ନେଲେ ପାଣି ବସ୍ତା ଓ ଖାଇବା ପ୍ଲେଟ୍। କିଛିଦିନ ତଳେ ଖଲିକୋଟର ଆରସିଏମ୍ କଲେଜ ଖେଳ ପଡ଼ିଆରେ ପାଳିତ ହୋଇଥିଲା ବିଜେଡିର 26ତମ ପ୍ରତିଷ୍ଠା ଦିବସ। ହେଲେ ସବୁକିଛି ଗୋଳମାଳ କରିଦେଲା ଷଣ୍ଢ। ହଣ୍ଡା ଭର୍ତ୍ତି ହୋଇଥିବା ଡାଲିକୁ ଷଣ୍ଢ ଖାଇଯିବା ପରେ ମହିଳାମାନେ ଖାଇବାକୁ ପାଇନଥିଲେ। ଆଉ ଖାଇବା ନ ମିଳିବାରୁ ପ୍ଲେଟ୍ ଫୋପାଡ଼ି ଅସନ୍ତୋଷ ଜାହିର କରିଥିଲେ। ଏପରିକି ଅଧାରୁ ସଭାସ୍ଥଳରୁ ଉଠି ଚାଲି ଯାଇଥିଲେ ମହିଳାମାନେ। ଏହାପରେ ସଭା ମଧ୍ୟ ତରବରିଆ ଭାବେ କହି ବନ୍ଦ ହୋଇଗଲା। ପ୍ରତିଷ୍ଠା ଦିବସକୁ ଆସିଥିବା ମହିଳାମାନେ କେଉଁ ସଭାକୁ ଆସିଥିବା ମଧ୍ୟ କହିପାରିନଥିବା ବେଳେ ଏମ୍ବିକେ ଓ ସିଆର୍ପି ଡାକିଥିବାରୁ ସାମିଲ ହୋଇଥିଲେ ବୋଲି କହିଛନ୍ତି। ସେପଟେ ଯିବାବେଳେ ପାଣି ବସ୍ତା ଓ ଖାଇବା ପ୍ଲେଟ୍ ମଧ୍ୟ ବୋହି ନେଇଥିଲେ।
ଆଜ୍ଞା, ଏଇଟା ଓଡ଼ିଆ ପୁରା ଲେଖା ହେଇଥିଲା, ଏଇଟା ଖାଇବାକୁ କିଛି ନାହିଁ। ସମସ୍ତେ ଅଶାନ୍ତି ହେଇକି କାନ୍ଦି କାନ୍ଦି ଗଲେଣି। କୋଉ ସକାଳୁ ଆସିକି ଖାଇବାକୁ ମୁଠାଟେ ପାଉନାହାନ୍ତି, ହେଲେ କାନ୍ଦି କାନ୍ଦି ଗଲେ। କ'ଣ ମିଟିଂ ଥିଲା? ମା ମାନଙ୍କୁ ଡାକିଥିଲେ ବଡ଼ ଲୋକମାନେ। ଆମେ ଆସିଥିଲୁ ମିଟିଂ, କହିଥିଲେ ସଂଘମାନେ ଆସନ୍ତୁ ଆଉ ମା ମାନେ ଆସନ୍ତୁ, ମହିଳା ସଂଘମାନେ ଆସନ୍ତୁ, ଆଉ ଆମେ ଏମିତି କରିକିରି ଡକେଇଥିଲେ।
ଏବେ ଆମକୁ କିଛି ଖାଇବାକୁ ପିଇବାକୁ ଦେଲେନି, ଆମ ଦାୟିତ୍ୱ କହିଲେନି। କି ମିଟିଂ? ଏଇଠି ଗ୍ରୁପ ମିଟିଂ ଡାକିଥିଲେ। ହଁ, କି ମିଟିଂ ହଉଥିଲା ଏଇଠି? ଏଟା ପଞ୍ଚାୟତ ଗ୍ରୁପ ମିଟିଂ ହଉଥିଲା। ହଁ, ଆମକୁ କମେ ଏଇଠି ଡାକିଲେ ତ ଆସ, ଆମେ ତମ ଦାୟିତ୍ୱ ନେବୁ ବୋଲି। କମେ ଦାୟିତ୍ୱ ଦେଲେନି ଆମର? ତାকে କମେ ଏମପି ଡାକିଥିଲା। ହଁ, ଆମ ପଞ୍ଚାୟତର ଏମପି ଡାକିଥିଲା। କେତୁଟା ମହିଳା ଆମର, ଆମ ଗାଁରେ ଯେତୁଟା ଆମେ ଆସିଛୁ, 5ଟା କି 7ଟା ଗ୍ରୁପରୁ ଆସିଛୁ, କିଏ ଖାଇନୁ ଆମେ।
ବିଜେଡିର ଏହି ପ୍ରତିଷ୍ଠା ଦିବସ ସମାରୋହରେ ଅନେକ ନେତା, ମନ୍ତ୍ରୀ ଓ କର୍ମୀ ସାମିଲ ହୋଇଥିଲେ। ହେଲେ ବ୍ଲକ ଓଏଲ୍ଏମ୍ ଦ୍ୱାରା ପରିଚାଳିତ ଏବଂ ସରକାରୀ ଭାବେ ଦରମା ପାଉଥିବା ସିଆର୍ପି ଏବଂ ଏମ୍ବିକେ ବିଜେଡି ପାଇଁ ମହିଳାକୁ ଡାକି ଆଣି ଦଳୀୟ କାର୍ଯ୍ୟରେ ସାମିଲ କରାଉଛନ୍ତି, ତାକୁ ନେଇ ସୃଷ୍ଟି ହୋଇଛି ବଡ଼ ପ୍ରଶ୍ନବାଚୀ।
ନବୀନ ବସେଇଥିଲା ସବୁଦିକି ମହିଳାମାନଙ୍କୁ ସବୁ ଆସ, ମୁଁ ଏତେ କରୁଛି, ଯାତ୍ରା କରୁଛି, ସବୁ ଦେଖିବ, ବସିବ, ଖୁସିରେ ଯିବ, ଖାଇବାକୁ ପିଇବାକୁ ସବୁ ଦବ, ସୁସ୍ଥରେ ଦବ ବୋଲି। ଖାଇବାକୁ ତ ଦେଲେନି। ଆଉ କ'ଣ? ଷଣ୍ଢ ଖାଇଲା, ଯାଇ ତରକାରୀ ଷଣ୍ଢ ଖାଇଲା।
ଏମ୍ବିକା ଦିଦି କହିଥିଲେ ଯେ ଏସ୍ଏଚ୍ ମେମ୍ବରମାନଙ୍କୁ ଧରିକି ଆସିବା ପାଇଁ। ଆମର ଏଇଠି ଇଏ ହେଉଛି, ଆମର ବିଜୁ ଜନତା ଦଳର ଯେଉଁ ଉତ୍ସବ ହେଉଛି, ସେଇଟା ଦେଖିବା ପାଇଁ। ନାଇଁ, ସବୁ ଠିକ୍ ଠାକ୍ ଥିଲା ଯେ, କିନ୍ତୁ ଲୋକଙ୍କୁ ଖାଇବା ଟିକେ ଅସୁବିଧା ହେଲା ତ ମନ ଦୁଃଖ। ନା, କିଛି ଲୋକ ଖାଇପାରିଲେନି। ଆମେ କହିକିରି ଆସିଥିଲୁ ଯେ ଆମର ପ୍ରୋଗ୍ରାମ୍ ହେବ, ପ୍ରୋଗ୍ରାମ୍ ଦେଖିବ ଆଉ ଖିଆପିଆ ଅଛି, ଖିଆପିଆ କରିକି ଆସିବ। ଅଟୋରେ ଆଣିଥିଲୁ।
ଖଲିକୋଟରୁ ସିଲୁ ବିଶ୍ୱାଳଙ୍କ ରିପୋର୍ଟ, ଓଡିଶା ରିପୋର୍ଟର।